ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକା। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଆଜିକା ପଦଯାତ୍ରା ଆରମ୍ଭ କରିଛନ୍ 25 ଦଫା ଦାବି ନେଇକରି ମୋହନ ଚରଣ ମାଝୀ ଡବଲ ଇଞ୍ଜିନ୍ ସରକାରକେ ଦାବି ପତ୍ର ଦେବାର୍ ଲାଗି। ତ ଆମର ପାଖେ ଅଛନ୍ ଗୋଟେ ଆମର ଆଦିବାସୀ ସମାଜର ଗୋଟେ ନେତା। ସେ ଆମର ସମାଜର ଲୋକ, ସେ ଆମର ଭାଇ, ଆମର ଦାଦା, ଆମର କକା, ଆମର ବାବା, ସବୁ ଆମର ଭଗବାନ ବି ସିଏ। ତ ଆଜିକା ଯେନ୍ ପଦଯାତ୍ରା ଆରମ୍ଭ କରିଛନ୍ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ, ଆଜିକା ଯଦି ଭୁବନେଶ୍ୱର ତକ ଯଦି ପଦଯାତ୍ରା ଯଦି ଆରମ୍ଭ କରିଛନ୍ 500 କିଲୋମିଟର, ସରକାର ଜାନବାର କଥା କେତେ ଦୁଃଖରେ ଲୋକମାନେ ପଦଯାତ୍ରା କରୁଛନ୍, ନିଜର ଅଧିକାର ଲାଗି ଲଢ଼େଇ କରୁଛନ୍। ବାକି ସରକାର ନିକେ ଲୋକର ଅଧିକାରକେ ନିକେ ଛଡ଼େଇ କରି ରଖିଛନ୍ ବୋଲିକରି ଆଜିକା ତାଙ୍କର ଅଧିକାର ତାହାକୁ ନେଇ ମିଲବାର ବୋଲିକରି ଆଜିକା ପଦଯାତ୍ରା ଆରମ୍ଭ କରୁଛନ୍। ସେଇ ଆମର ଆଦିବାସୀ ଲୋକ, ଆମର ନେତା ସେ ଆଜ୍ଞା ଆଜିକା କାଣା ତାଙ୍କର ବିଚାର ଅଛି ଏଇ ଉପରେ ନେଇକରି ତାଙ୍କଠାରୁ ମତାମତ ନେମା। ସାର୍, ଆପଣଙ୍କର ପୁରା ପରିଚୟ ଟିକେ ଦଉନ୍।
ହଁ ଆଜ୍ଞା, ମୋର ନାଁ ହେଉଛି କେଶବ ମାଝୀ। ମୋର ବୟସଟା 60ରୁ କ୍ରସ୍ କଲେଣି, 65 ଖଣ୍ଡେ ହେଇଛି। ଯେ ଆମର ଏଇ ଗୋଲାମୁଣ୍ଡା ବ୍ଲକର ଯେ ସମସ୍ୟା, ଗୋଲାମୁଣ୍ଡା ପଞ୍ଚାୟତରେ 2023 ମସିହାରେ ଧାନ ଚାଷ କରିଥିଲେ। ସେ ଲୋକଟା ମେ ଜୁନରେ ପଇସା ପାଇବାର କଥା, ଆଜି ପର୍ଯ୍ୟନ୍ତ ସେଇଟା ପାଇଲା ନାହିଁ, ପାଇପାରିଲେ ନାହିଁ ସେ ଇନ୍ସୁରାନ୍ସ ଗୁଡ଼ାକ। ଏକ ନମ୍ବର ଗଲା। ଦୁଇ ନମ୍ବରରେ ଯେତେ ଆମର ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି, BA MA କରୁଛନ୍ତି, ସେମାନେ CT BT ବି ପାସ୍ କରି କରି ଏଣ୍ଟ୍ରାନ୍ସ ଦେଉଛନ୍ତି। ଆଜିକାଲି ସେ ପିଲା ଛୁଆମାନେ 15 ବର୍ଷ ହେଲାନା, ସେମାନେ ବାହାସାହା ହେଇସାରିଲେଣି। ସେମାନକେ ଚାକିରି କେବେ ମିଲବା? ଆଉ ସେ ତା ପୁଅ ଝିଅମାନକେ, ପୁଅ ଜନ୍ମ ହେଲା ପରେ ପୁଅ ଝିଅମାନକେ ଚାକିରି ଦିଆଯିବା ନା ସେ ତା ବାପାକୁ ଚାକିରି ଦିଆଯିବା? କିନ୍ତୁ ସେଇଟା ମଧ୍ୟ ଏ ସରକାର ଅବହେଳିତ କରୁଛି। ସେମାନକେ ଏବେ ପର୍ଯ୍ୟନ୍ତ ମାନେ ଛାତ୍ରଛାତ୍ରୀ ଏବେ ସେମାନେ ବେକାରରେ ରହିଛନ୍ତି। ଯେଉଁମାନେ ଟ୍ରେନିଂ ଫ୍ରେନିଂ ସରେ କରି ସବୁ କାମ ସରିଛି, ଆଜିକି ସେମାନେ ଚାକିରି ପାଉନାହାନ୍ତି। ଆଉ ଏଇଟା ଦୁଇ ନମ୍ବର ଗଲା। ତିନି ନମ୍ବରରେ ଦେଖନ୍ତୁ, ଆମର ଗୋଲାମୁଣ୍ଡାରେ ଡ଼ାକ୍ତରଖାନାରେ ଡାକ୍ତର ନାହିଁ, କୌଣସି ଶବ ବ୍ୟବଚ୍ଛେଦ କରିବା ପାଇଁ ସେଟା ମଧ୍ୟ ନାହିଁ। କୌଣସି ଆମର ଗୋଲାମୁଣ୍ଡାରେ ଗୋଟେ ମାଜିଷ୍ଟ୍ରେଟ୍ କୋର୍ଟ ହେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଜିକାଲିଠୁ କେସିଙ୍ଗା ଠାରୁ ଧର୍ମଗଡ଼, ଧର୍ମଗଡ଼ ଗୋଲାମୁଣ୍ଡା ମଧ୍ୟ ଦେଇକରି ଜୟପୁରକେ ଆମର ରେଲୱେ ଲାଇନ୍ ଯିବାର କଥା। ଆଜିକାଲି ସେ ରେଲୱେ ଲାଇନ୍ ବି କାଗଜପତ୍ରରେ ହେଇଛି, କିନ୍ତୁ ରେଲୱେ ଲାଇନ୍ ବି ଯାଉନାହିଁ। ଆର୍ ଏପରିକି ବିଭିନ୍ନ ପ୍ରକାର ସମସ୍ୟା ଆମେ ଧରିକରି ଯାଉଛୁ। ଆମର ଗୋଲାମୁଣ୍ଡା ଠାରୁ ଭୁବନେଶ୍ୱର ପଦଯାତ୍ରା କରୁଛୁ, 500 କିଲୋମିଟର ଯାଉଛୁ। ବର୍ତ୍ତମାନ ଏବେ 200 କିଲୋମିଟର ଆସିଗଲୁଣି, ଆର୍ ବାକି ରହିଛି ଆଉ 300 କିଲୋମିଟର। ସେଇଟା ମଧ୍ୟ ଆମେ ଯାଇକରି ଆମ ମୋହନ ଚରଣ ମାଝୀକୁ ଦାବିପତ୍ର ଦେଇକରି ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବିପତ୍ର ନାଇଁ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ସେଠାନେ ଆମେ ବସି ରହିବୁ। ଯଦି ଆମ ପ୍ରତିଶ୍ରୁତି ସେମାନେ ଦେବେ, ଆମର କାମ ଯଦି ହାସଲ ହେବା, ତବ ଯାଇକରି ଆମେ ଆସିବୁ। ଏଥିପାଇଁ ମୁଁ କହିକରି ଆପଣ ପାଖରେ ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍।